କନ୍ଧମାଳ ଜିଲ୍ଲା ବୁର୍ବିନାଜୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପେନାଗୋବେରୀର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଠାତ୍ ଅନ୍ୟ ଜିଲ୍ଲାକୁ ବଦଳି କରାଯାଇଥିବା ଖବର ଶୁଣି ଗ୍ରାମ ପଞ୍ଚାୟତବାସୀଙ୍କ ଆକ୍ରୋଶ ହୋଇଥିଲେ। ଏହି ଆକ୍ରୋଶର ସମାଧାନ କରିବାକୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଗ୍ରାମବାସୀଙ୍କୁ ଏବଂ ସ୍କୁଲର କମିଟିକୁ ଡାକି କଥାବାର୍ତ୍ତା କରିଛନ୍ତି। ପୁଣି ସରପଞ୍ଚ, ସମିତି ସଭ୍ୟଙ୍କ ସହ ଗ୍ରାମବାସୀମାନେ ମିଳିତ ସ୍ୱାକ୍ଷର ସହ ଦାବିପତ୍ର ଓଡ଼ିଶା ସରକାରଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ହସ୍ତାନ୍ତର କରିଛନ୍ତି। ପୁଣି ଦାବିପତ୍ରରେ ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ଯେ ଯେଉଁ ପ୍ରଧାନ ଶିକ୍ଷକ ଗଜପତି ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି, ସେହି ଶିକ୍ଷକ ବିଗତ ଦିନରେ କନ୍ଧମାଳ ଜିଲ୍ଲା ଲିଙ୍ଗାଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ ଛାତ୍ରୀମାନଙ୍କର ଅସଦାଚରଣ ମାମଲାରେ ଜଡ଼ିତ ଥିଲେ। ସେଥିପାଇଁ ସେହି ପୁରୁଷ ପ୍ରଧାନ ଶିକ୍ଷକଙ୍କୁ ଗଜପତି ଜିଲ୍ଲାକୁ ବଦଳି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେହିପରି ଅମାନବିକତାର ଶିକ୍ଷକ ଯିଏ ମହିଳାମାନଙ୍କୁ ପୁଣି ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ଶିକ୍ଷକଙ୍କୁ ପୁଣି ଆଦିବାସୀ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ'ଣ ହେବ ତା ଅପେକ୍ଷା କରିବାର ରହିଛି। ପୁଣି ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ଏହାକୁ ତଦନ୍ତ କରିବୁ। କିନ୍ତୁ ଗ୍ରାମର ସରପଞ୍ଚ ନିଜ ବକ୍ତବ୍ୟରେ କହିଛନ୍ତି, ଯଦି ଆମ ବାଳିକା ବିଦ୍ୟାଳୟରେ ପୁରୁଷ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ବିଦ୍ରୋହ ପ୍ରଦର୍ଶନ କରିବୁ ବୋଲି କହିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, କ'ଣ ପାଇଁ ଜିଲ୍ଲାପାଳ ପାଖକୁ ଅଫିସ୍ ଆସିଥିଲେ?
ନମସ୍କାର, ମୋ ନାଁ ଶ୍ରୀମତୀ ଶେଖା ପ୍ରଧାନ, ମୁଁ ସରପଞ୍ଚ। ଆଉ ଆଜିକାର ଅଭିପ୍ରାୟ ଆମମାନେ ଆମର ସରକାରୀ ଉଚ୍ଚ ବିଦ୍ୟାଳୟର, ବାଳିକା ଉଚ୍ଚ ବିଦ୍ୟାଳୟର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ତେଣୁ ସେଟାକୁ ରଦ୍ଦ କରାଯାଉ। ଦ୍ୱିତୀୟତଃ, ଯେଉଁ ଶିକ୍ଷକ ଦିଆଯାଇଛି ଜେଣ୍ଟସଟାକୁ, କିନ୍ତୁ ସେଇ ସବୁ କେବଳ ସେଇଠି ଲେଡ଼ିସ୍ ଅଛନ୍ତି, ତେଣୁକରି ତାଙ୍କୁ ରଖାଯାଉ।
ଆପଣ ଜେଣ୍ଟସ୍ ଦେଲେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି ସ୍କୁଲରେ ନା କ'ଣ ପାଇଁ ତାକୁ ଇଏ କରୁଛନ୍ତି?
ନାଇଁ, ସେଇଟା ଆଜିକାଲି ଆପଣ ଦେଖୁଛନ୍ତି, ସେଇ ଉପରେ ନେଇକି ଆମମାନେ ରଖିବାକୁ ଚାହୁଁ।
ଆପଣ ଭାବୁଛନ୍ତି ଜିଲ୍ଲାପାଳ ସେଇଟାକୁ କନସିଡର କରିବେ ବୋଲି କଥାଟା ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ।
ଯଦି ନ କରିବେ, କ'ଣ କରିବେ? ତାର ନେକ୍ସଟ ଉପାୟ କ'ଣ କରିବେ ଆପଣ?
ନାଇଁ, ଯଦି ନ କରିବେ, କିନ୍ତୁ ଜେଣ୍ଟସ୍ ନ ଦିଅନ୍ତୁ, ଲେଡ଼ିସ୍ ଦିଅନ୍ତୁ, ଯଦି ବି ନ କରିବେ।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗରଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।